ମହାରାଷ୍ଟ୍ରରେ ମହାୟୁତିର ମହାବିଜୟ। ବିଏମସିରେ ପ୍ରଥମ ଥର ବିଜେପି ମେଣ୍ଟକୁ ବହୁମତ। କାମ କଲାନି ମରାଠୀ ମାନୁଷ କାର୍ଡ। 28 ବର୍ଷ ପରେ ଠାକରେ ପରିବାରକୁ ପ୍ରତ୍ୟାଖ୍ୟାନ। ବିଜେପି ଶିନ୍ଦେ ସେନା ମେଣ୍ଟ ନେତା ହେବେ ମୁମ୍ବାଇ ମେୟର। ମୁମ୍ବାଇର ମହାରାଜା ବିଜେପି ମେଣ୍ଟ। ପ୍ରଥମ ଥର ପାଇଁ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମସିରେ ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ମିଳିଛି ବହୁମତ। ସବୁଠାରୁ ଧନୀ ପୌର ପରିଷଦକୁ ଦଖଲ କରିବା ପରେ ଏ ହେଉଛି ବିଜେପି ଓ ସିନ୍ଦେଙ୍କ ଶିବସେନା ଗୋଷ୍ଠୀର ସେଲିବ୍ରେସନ। ଗେରୁଆମୟ ହୋଇଯାଇଛି ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। 227 ଆସନ ବିଶିଷ୍ଟ ବିଏମସି ଦଖଲ ପାଇଁ 114 ମ୍ୟାଜିକ୍ ନମ୍ବରଠାରୁ ଅଧିକ ଆସନ ହାତେଇଛି ମହାୟୁତି ମେଣ୍ଟ। କେନ୍ଦ୍ର ରାଜ୍ୟ ପରେ ମୁମ୍ବାଇରେ ଟ୍ରିପଲ ଇଞ୍ଜିନ୍ ସରକାର। ଫଡନବୀସ ଓ ଏକନାଥ ସିନ୍ଦେଙ୍କୁ ମୁମ୍ବାଇବାସୀଙ୍କ ଭରସା। ଠାକରେ ଭ୍ରାତାଙ୍କୁ ଜୋରରେ ଝଟକା ଲାଗିଛି। ବିଏମସିରେ ଏକାକୀ ଲଢ଼ି ଆଣ୍ଠେଇ ପଡ଼ିଛି କଂଗ୍ରେସ। ସବୁଠାରୁ ବଡ଼ କଥା ହେଉଛି, ପରସ୍ପର ଭିତରେ ମନୋମାଳିନ୍ୟକୁ ଭୁଲି ଦୀର୍ଘ 20 ବର୍ଷ ପରେ ଏକାଠି ହୋଇଥିଲେ ଠାକରେ ଭାଇ। ଏଥର ନିର୍ବାଚନରେ ମେଣ୍ଟ କରି ମଇଦାନକୁ ଓହ୍ଲାଇଥିଲେ ଉଦ୍ଧବ ଠାକରେଙ୍କ ଶିବସେନା ୟୁବିଟି ଏବଂ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍। ମରାଠୀ ମାନୁଷ କାର୍ଡ ଖେଳି ମୁମ୍ବାଇବାସୀଙ୍କ ମନ ଜିଣିବାକୁ ଉଦ୍ୟମ କରିଥିଲେ। ହେଲେ ବିରୋଧୀ ମେଣ୍ଟକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମୁମ୍ବାଇବାସୀ। ବିରୋଧୀ ମହାଆଘାଡ଼ି ମେଣ୍ଟରୁ ଅଲଗା ହୋଇ ଏକାକୀ ନିର୍ବାଚନ ଲଢ଼ିଥିବା କଂଗ୍ରେସ ମଧ୍ୟ ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇରୁ ପୁଣେ ଓ ନାଗପୁର ଯାଏ ବିଜେପି ନେତା ଓ କର୍ମୀଙ୍କ ଭିତରେ ହୋଲି ଭଳି ସେଲିବ୍ରେସନ। ରଙ୍ଗ ଅବିର ଉଡ଼ାଇ ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳିଛନ୍ତି ବିଜେପି ନେତା ଓ କର୍ମୀ।
आप सभी ने देखा कि आज महाराष्ट्र नगर निगम में भारतीय जनता पार्टी और हमारे गठबंधन सहयोगियों के साथ महायुति ने शानदार सफलता अर्जित की है। यह दर्शाता है कि प्रधानमंत्री श्री नरेंद्र मोदी जी के नेतृत्व में भाजपा और एनडीए के प्रति स्वीकार्यता उत्तरोत्तर बढ़ रही है।
मुंबई में मतलब जिस तरह उद्धव ठाकरे जी के हाथ में 25, 30, 35 साल से सत्ता रही और उसका कारण ये था कि उनके साथ बीजेपी की थी, इसीलिए उनको सत्ता मिलती थी। आज बीजेपी महाराष्ट्र में देश भर में नंबर 1 की पार्टी है।
ବିଏମସି ସମେତ ମହାରାଷ୍ଟ୍ରର 29ଟି ପୌର ପରିଷଦରେ ମତଗଣନା ହୋଇଛି। ପୁଣେ, ଥାଣେ, ନାଗପୁର, କୋହ୍ଲାପୁର, ସୋଲାପୁର, ଲାତୁର, ନାସିକ ଆଦି ପ୍ରାୟ ସବୁ ପୌର ପରିଷଦରେ ପ୍ରତିପକ୍ଷଙ୍କୁ ଚମକାଇ ଦେଇଛି ବିଜେପି ମେଣ୍ଟର ପ୍ରଦର୍ଶନ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଏକ୍ଜାକ୍ଟ ପୋଲ୍ ହୋଇଛି। ମୋଟ 2869 ୱାର୍ଡରୁ ଅଧିକାଂଶ ସ୍ଥାନରେ ବିଜେପି ଓ ଶିନ୍ଦେ ସେନା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ପୁଣେ ଓ ପିମ୍ପ୍ରି ଚିନ୍ଦୱାଡ଼ ସହରରେ ବି ବାଜି ମାରିନେଇଛି ବିଜେପି ମେଣ୍ଟ। ପାୱାର ପରିବାରର ଗଡ଼ କୁହାଯାଉଥିବା ଦୁଇ ସହରରେ ସମ୍ମାନ ରକ୍ଷା ପାଇଁ ଦାଦା ଶରଦ ପାୱାର ଓ ପୁତୁରା ଅଜିତ ପାୱାରଙ୍କ ପୁନର୍ମିଳନ ହୋଇଥିଲା। ହେଲେ ବିଜେପି ଝଡ଼ରେ ଧ୍ୱଂସ ହୋଇଛି ପାୱାର ପରିବାରର ଗଡ଼।
हजारों लोगों के नाम गायब रहे जिसने विधानसभा में वोट किया, विधानसभा में वोट किया है और ऐसे एरिया से वोट गायब हो गए जहां शिवसेना को या महाराष्ट्र नवनिर्माण सेना को या कांग्रेस को वोट हुए, वहां से हजारों लोगों के नाम गायब हो गए हैं। ये पहली बात। दूसरी बात, ईवीएम मशीन बार बार बंद होती रही बहुत से प्रभागों में। जहां राष्ट्रवादी कांग्रेस को बटन दबाया गया है वहां कमल के ऊपर लाइट ऑन होती है।
चुनावी जुमले पर आधारित न रहते हुए जो हमने किया वो लोगों के सामने रखा, जो लोगों को दिख भी रहा है। मेट्रो दिख रही है, 24/7 दिख रहा है, चांदनी चौक का 6 लेन दिख रहा है, फिर बड़े पैमाने पर एसटीपी बनने जा रहा है। और आगे की दिशा जो हम रख रहे हैं तो पिछले हमारे अनुभव के आधार पर लोग विश्वास भी रख रहे हैं।
2017ରେ ବିଏମସିରେ 82ଟି ଆସନ ଜିତିଥିଲା ବିଜେପି। କୋଭିଡ ଓ ବିଭିନ୍ନ ନ୍ୟାୟିକ ମାମଲାରେ ଛନ୍ଦି ହୋଇ ଅଟକି ରହିଥିଲା ପୌର ପରିଷଦ ନିର୍ବାଚନ। ଦୀର୍ଘ 8 ବର୍ଷ ପରେ ଭୋଟିଂ ହୋଇଥିଲେ ବି ବିଜେପି ମେଣ୍ଟକୁ ସ୍ପଷ୍ଟ ବହୁମତ ଦେଇ ମେୟର ପଦବୀ ଟେକି ଦେଇଛନ୍ତି ମୁମ୍ବାଇ ଜନତା। ବାର୍ତ୍ତା ଦେଇଛନ୍ତି ଯେ ଫଡନବୀସ ସରକାରଙ୍କ ସୁଶାସନ ଓ ଉନ୍ନତିମୂଳକ କାମରେ ଖୁସି ଅଛନ୍ତି ସହରୀ ଭୋଟର। ଆଉ କେନ୍ଦ୍ର ରାଜ୍ୟ ପରେ ମୁମ୍ବାଇରେ ବି ବିଜେପି ଉପରେ ଭରସା କରିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।